कितना ಮೂರು ನಾಲ್ಕು ಮೆಣಸು मुझे मालूम नहीं, हिंदी में ଚାର। ଛୁଆଟାକୁ ଦେଖ, ତା ହାଇଟ୍ କେତେ ବଡ଼, କିନ୍ତୁ ତା ବେଗଟା ଦେଖ, ମାନେ ତା ଗାଣ୍ଡି ବାଜୁଛି ଚାଲିଲା ବେଳକୁ, ସେ କେମିତି ଯାଉଛି କେଜାଣି। ଗାଇସ୍ ଦେଖ କ'ଣ ବାହାରୁଛି, ମାନେ ପୁରା ଡଷ୍ଟ। ତ ଗାଇସ୍ ଦେଖ, ମୁଁ ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ଦେଇକି ପ୍ଲସ୍ ତା ସହିତ ମୁଁ ଯେଉଁ କାମ କରେନି କି, ତ ଜୋମାଟୋ, ରାପିଡ଼ୋ, ତ କମ୍ପାନୀ ମୋ ପାଇଁ ଡ୍ୟୁଟି ପତ୍ର ସବୁ କିଛି ମିଶାଇକି ତ ଗୋଟେ ଫାଇନାଲି ଭାଇ ମୋର ପାଇଁ, ମାନେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଗାଡ଼ି ନେଇ ଆଇଲା। ଆପଣମାନଙ୍କ ପାଇଁ ମାନେ ମୋ ନିଜ ପାଇଁ ତ ନୂଆ ଗାଡ଼ି ଗୋଟେ ଆଇଲା। ଦେଖନ୍ତୁ, OD 01, I mean Balasore ଗାଡ଼ି। ତ ମୁଁ କହିଥିଲି ତ ଘରେ କିଣି କୁଣାଇକି ମୋତେ ଗୋଟେ ଟ୍ରେନ୍ରେ ଗୋଟେ ପଠାଇଦେଲେ। ତ ଏମିତି ପୁରା ଘାଇଁ ଘାଇଁ ଗାଡ଼ି ଏଥର ଗଡ଼ିବ, ତ ଆଉ ଟିକେ ଭଲ ଆର୍ନିଂ ହେଇପାରିବ।
कैसा लगा मेरा मजाक?
ତ hello guys, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଶୁଭ ସକାଳ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ତ ଡ୍ୟୁଟି ତ ଯିବାର ଅଛି। ତ ଡ୍ୟୁଟି ଆଗରେ କିଛି ଗୋଟେ ବହୁତ ଛୋଟ ଛୋଟ କାମ ବି ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫିଲହାଲ ଏବେ ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ବ୍ରେକଫାଷ୍ଟ, I mean ଖାଇବା ପାଇଁ। ତ ଆଜି ରୁମ୍ର ଖାଇବାନି। ତ ଏଠି ଦେଖନ୍ତୁ ଯେ ଭାଇ ଯାଉଛନ୍ତି, ତ ରାଜେଶ ଭାଇ। ତ ଭାଇଙ୍କର ଆଜି ଆମର ଅଲରେଡ଼ି ଛୁଟି ଅଛି, ତ ସକାଳୁ ସକାଳୁ ଚାଲି ଆଇଲେ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଭାଇ, ଯାଉଛ ଖାଇବା ପାଇଁ?
Yes. I like dosa.
ତ ଏମିତିଆ କିଛି ତ ଦୋସା ମୋସା ଟିକେ ଟିଫିନ୍ କରିଦେବା। ତ ଟିଫିନ୍ କରିସାରିକି ମୁଁ ଯିବି ଗୋଟେ କାମରେ। ତ କ'ଣ କାମଟା ଆପଣମାନେ ଆଗକୁ ଦେଖନ୍ତୁ। ତ ଗାଇସ୍ ଦେଖ, ଏଇଟା ହେଉଛି ଆମର ହ୍ୱାଇଟ୍ ଫିଲ୍ଡ, ମାନେ କାଡ଼ୁଗୁଡ଼ି ମେଟ୍ରୋ ଷ୍ଟେସନ୍। ତ ଏ ମେଟ୍ରୋ ଷ୍ଟେସନ୍ ଦେଇକି ସେପଟେ ଆଗରେ ଗୋଟେ ଦୋକାନ ଅଛି, ତ ଆଗ ଦୋକାନଟାକୁ ଯିବି ଖାଇବା ପାଇଁ। ତ ଦେଖନ୍ତୁ, କର୍ମମୟ ଜୀବନ, ତ ସମସ୍ତେ ନିଜ ନିଜ କାମରେ ଯାଉଛନ୍ତି। ତ ମୁଁ ବି ଯିବି ପରେ, କିନ୍ତୁ ଏବେ ନୁହେଁ। ଆଉ ଚାଲନ୍ତୁ ଏମିତି ଯିବା, ଖାଇଦେବା। ତ ପ୍ଲସ୍ ମୁଁ ବି ଏଠି ଅପେକ୍ଷା କରିଛି ଆମର ଆଶିଷ ଭାଇ। ତ ଭାଇ ବି ଯାଇଛନ୍ତି କ'ଣ ପାଇଁ, ସାଇକୁ ତାଙ୍କ ସ୍କୁଲ ଛାଡ଼ିବା ପାଇଁ। ତ ତାଙ୍କ ସ୍କୁଲ ଛାଡ଼ିକି ଆଇଲା ପରେ ତ ସାଙ୍ଗ ହେଇକି ତିନି ଜଣ ଖାଇବା। ତ ଖାଇସାରିକି ନିଜ ନିଜ ରୁମ୍କୁ ଫେରି ଆସିବା। ତ ଦେଖନ୍ତୁ ସକାଳୁର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଆମର ପାର୍କିଂଟା। ତ ଏଇଠି ଏମିତି ପାର୍କିଂ ହୁଏ। ଆଉ ଏପଟେ ଦେଖନ୍ତୁ ପୁରା ବ୍ରିଜଟା ଅଛି। ଆଉ ବ୍ରିଜ୍ର ସକାଳ ଭ୍ୟୁ ସେଥିରେ ଆଉ ମର୍ଣ୍ଣିଂଟା ସୂର୍ଯ୍ୟଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏମିତିଆ କିଛି ରାସ୍ତା ଅଛି। ତ ଚାଲନ୍ତୁ ଯିବା ଆଗେ ଦୋକାନଟାକୁ, ତ ଦୋକାନଟା ଯାଇକି ଖାଇଦେବା। ତ ଗାଇସ୍ ଦେଖ ଗୋଟେ ଜିନିଷ, ଛୁଆଟାକୁ ଦେଖ, ତା ହାଇଟ୍ କେତେ ବଡ଼, କିନ୍ତୁ ତା ବେଗଟା ଦେଖ, ମାନେ ତା ଗାଣ୍ଡି ବାଜୁଛି ଚାଲିଲା ବେଳକୁ, ସେ କେମିତି ଯାଉଛି କେଜାଣି। ଭାଇ ଦେଖ ଛୁଆଟା, ତା ବେଗଟା ଖାଲି ଦେଖ, ମାନେ ସେ ଛୁଆଟା ହାଇଟ୍ କେତେ, ତା ବେଗଟା ତା ଡବଲ। ତ ଗାଇସ୍ ଦେଖ, ସେଇଠି ଦୁଇଟା ଦୋକାନ ଅଛି, ସେଇଠି ଗୋଟେ ଅଛି, ତ ସେଇଠି ଗୋଟେ ଅଛି। ତ ସେଇଠୁ ଆମେ ପ୍ରାୟତଃ ଅଧିକାଂଶ ଟାଇମ୍ ଏଇଠି ହିଁ ଆମେ ବ୍ରେକଫାଷ୍ଟ କରିଥାଉ। ଦେଖନ୍ତୁ ପଛର ବସ୍ ଆସୁଛି। ତ ଏଇଟା ହେଉଛି ବସ୍ ଷ୍ଟପ୍ଟା ବି ଅଛି। ତ ଏଇଟା କାଡ଼ୁଗୁଡ଼ି ବସ୍ ଷ୍ଟପ୍ ମଧ୍ୟ କୁହନ୍ତି। ତ ଆଗରୁ ବି ବହୁତ ଥର ମୁଁ ଆସିଛି। ତ ଏମିତିଆ କିଛି ବ୍ରେକଫାଷ୍ଟ କରିବା। ତ ଏବେ ମୁଁ ୱେଟ୍ କରିଛି ଆଶିଷ ଭାଇକୁ। ତ ଆଶିଷ ଭାଇ ଆସିଲା ପରେ ଖାଇବା। ଆଉ ଗାଇସ୍ ଦେଖ, ଆଶିଷ ଭାଇ ବି ଆମର ପହଞ୍ଚିଗଲେ। ଏବେ ଖିଆପିଆ ଷ୍ଟାର୍ଟ ହବ। ରଖ ରଖ, ଏଇଠି ରଖ। ତ ମୁଁ କହୁଥିଲି କି ଏଇଟା ଦେଖନ୍ତୁ ଆମର କାଡ଼ୁଗୁଡ଼ି ଆମର କ'ଣ ତ ଏଇଟା ମେଟ୍ରୋ ଷ୍ଟେସନଟା। ଆଉ ଏଇଟା ହେଉଛି ଆମର ବସ୍ ଷ୍ଟପ୍ଟା। ଦେଖନ୍ତୁ କେତେ ସାରା ବସ୍ ଏକା ସେମିତି ସବୁ ରହିଛି। ଆସ ଭାଇ। ତ ଗାଇସ୍ ଦେଖ କେତେ କ'ଣ ଭିଡ଼ ରହିଛି, ପ୍ରବଳ ଭିଡ଼, ମାନେ ସକାଳୁ ସକାଳୁ ଏଠି ଖାଇପାରିବୁନି, ଏତେ ଯେ ଭିଡ଼। ଭାଇ, ଗୁଡ୍ ମର୍ଣ୍ଣିଂ। ଏମିତି ବହୁତ ସାରା ଚାଲିଛି ଭିଡ଼। ଦେଖିବା କ'ଣ ଖାଇବା। ତ ମୁଁ ତ ଖାଇବି ଫିଲହାଲ ପୁରୀ, ଭାଇ ଖାଇବେ ଦୋସା, ଆଶିଷ ଭାଇ ବି ଖାଇବେ ଦୋସା। ଚାଲ ଏଇଠି ପୁରୀ ନବା। ପୁରୀଟା କାହାକୁ ଦିଆଯିବ ଗୋ? भैया, कौन है रे? ये किधर देना है?
ಇರು ಒಂದೆರಡು ನಿಮಿಷ।
ಕನ್ನಡ ಗೊತ್ತಿಲ್ಲ।
ಮೂರು ಹಾಕೊಂಡಿದ್ದೀನಿ, ಅವರು ಮೂರು ತಗೊಂಡ್ರು.
ଏଠି ଦେଖନ୍ତୁ ପୁରୀ ଛଙ୍କା ଛୁଙ୍କି ଚାଲିଛି। ଏଠି ଖିଆପିଆ ବି ଚାଲିବ। ହଷ୍ଟେଲ ଲାଇଫ୍ରେ ମୁଁ ଥାଳି ମାଳି ଦେଖାଇନି ନା, ମୋତେ ଏବେ ମୋତେ ସେଇଭଳିଆ ଫିଲ୍ ହେଉଛି।
ಟೋಕನ್ ತಗೋಬೇಕಾ?
कितना ಮೂರು ನಾಲ್ಕು ಮೆಣಸು मुझे मालूम नहीं, हिंदी में ଚାର। ଓକେ, ଚାର ପିସ୍ ପୁରୀ ତ ନିଜେ ନେବା ପାଇଁ ପଡ଼ିବ। ତ ଫିଲହାଲ ଏବେ ମୋର ପୁରୀ ଆସିଗଲା। ତ ଏବେ ଦେଖିବା, ଚଟଣି ମଟଣିଟା ସବୁ ଏପଟର ଅଛି। ତ ଚାଲ ଭାଇ, ଟିକେ ସାଇଡ୍ ଦେଇଦବ ଭାଇ। ଭାଇ ଟିକେ ଦିଅ।
ଏଇଠି ଦେଖନ୍ତୁ, ଚାଟଣି ବାଟଣି ସବୁ ପ୍ରକାର ଅଛି। ମୁଁ ସେପଟେ ଏଇଠୁ ଖାଇମି, ଏଇଠି ସମସ୍ତେ ଖାଉଛୁ ଆଉ। ତ ଏଇଟା କ'ଣ, ଏଇଟା ମୁଁ ଜାଣେନି। ହଁ, ଯାହା ହଉଛି ଖାଇଦେବା। ଆଉ ପୁରୀ ଉପରେ ପକଉନ ବାସ୍। ଏଇଟା କ'ଣ? ଆମ ଗାଁରେ ହେଇଥିଲେ ଟିକେ ମଟର ତରକାରୀଟା ମିଳିଥାନ୍ତା, କିନ୍ତୁ ଏଠି ମଟର ତରକାରୀ ନାହିଁ, ବୁଟ ଖାଉ। ସେଟା କିଛି ନବନି, ଆଉ କିଛି ନବନି, ମୋର ଏଇଟାରେ ହିଁ ହେଇଯିବ। ଭାଇ, କେମିତି ଲାଗୁଛି ଦୋସା? ଇଏରେ ରଙ୍ଗ ଦେଖାଉଛନ୍ତି ଲୋକ ଦେଖିବେ, ଦେଖନ୍ତି। ଭାଇ ବି ଅଛନ୍ତି। ତ ଚାଲ ଖାଇଦେବା, ଖାଇସାରିକି ନେକ୍ସଟ କଥା ହବା। ତ ଗାଇସ୍, ଭଲରେ ଭଲରେ ଖିଆପିଆ ବି ଟିକେ ସରିଗଲା। ଆଉ ଯୋଉ ପୁରୀ ଖାଇଥିଲି, ତ ପୁରୀର ପ୍ରାଇସ୍ ଥିଲା 35, ତ 35 ଟଙ୍କା ଥିଲା। ତ 35 ଟଙ୍କା ଖାଇଥିଲେ। ତ କହୁନଥିଲି କି ନେକ୍ସଟ କାମ, ତ ନେକ୍ସଟ କାମଟା କ'ଣ ପରେ କହୁଛି। ଦେଖନ୍ତୁ, ଦି ଭାଇ ଆମର ଏବେ ଚାଲିଲେ, ତାଙ୍କର ଅଲଗା ଅଲଗା କାମ ଅଛି, ତ ସିଏ ସେ କାମରେ ଗଲେ। ତ ମୁଁ ଏବେ ଯିବି ମୋ କାମରେ। I mean ଯେ ମୁଁ କହୁନଥିଲି କି କାମ ଅଛି, କ'ଣ କାମ? ଦେଖନ୍ତୁ, ଏଇ ଯେ ମୋ ଗାଡ଼ିର ନା, ତ ଗାଡ଼ିର ଆଜି ବ୍ଲଡ଼ଟା ଚେଞ୍ଜ କରିବା, I mean ତା ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିବା, ଆଉ କିଛି ଛୋଟ ଛୋଟ ସର୍ଭିସ୍ ବି ଅଛି କାମ କରିବାର। ତ ଏମିତି କିଛି ନର୍ମାଲ୍ କାମ କରିକି ତାପରେ ରୁମ୍କୁ ଆସିବା। ତ ଆସିଲେ ପୁଣି ଡ୍ୟୁଟି ବି ଯିବାର ଅଛି। ତ ଚାଲ, ମୁଁ ଏବେ ଆଉ ଆଜି ତ ହୋଲ୍ଡର ଆଣିନାହିଁ, ତ ଆପଣଙ୍କୁ ଭ୍ୟୁ ଦେଖେଇ ପାରିବିନି। ତ ଏକାଥରେ ମୁଁ ଗ୍ୟାରେଜ୍ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁ ଗ୍ୟାରେଜକୁ ଯାଉଛି, ସେ ଗ୍ୟାରେଜ୍ ବି ଆମର ଓଡ଼ିଆ ଦୋକାନ, ତ ଚିହ୍ନା ପରିଚୟ ବି ଅଛି। ତ ଚାଲନ୍ତୁ ଯିବା ଗ୍ୟାରେଜ୍। ତ ଗ୍ୟାରେଜ୍ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆସିକି ମୁଁ ପହଞ୍ଚିଗଲି ଦୋକାନରେ, କିନ୍ତୁ ଏତେ ପର୍ଯ୍ୟନ୍ତ ଦୋକାନଟା ଓପନ୍ ହେଇନାହିଁ। ଦେଖନ୍ତୁ, ଏଟା ସବୁ ଖୋଲାଖୋଲି ଚାଲିଛି। ତ ପିଲା ବି ନାହାନ୍ତି, ମାନେ ଲେଟ୍ ନାଇଟ୍ କରିକି ଶୋଉଛନ୍ତି ନା, ତ ଉଠିଲାକୁ ତାଙ୍କର ବି ଲେଟ୍ ହେଉଛି। ତ ମୁଁ ଆଗରୁ ଯେତେବେଳେ ଆସିଥିଲି, ତ ସେ ସକାଳ 8ଟା ବେଳକୁ ଓପନ୍ କରୁଥିଲେ, କିନ୍ତୁ ଏବେ ଭାଇ କହୁଛନ୍ତି ଚେଞ୍ଜ ହେଇଛି, ଦିନ 9ଟା ବେଳକୁ ଓପନ୍ କରାହେଉଛି। ତ ଦେଖିବା, ସମସ୍ତେ ଆସନ୍ତୁ, ଆସିଲା ପରେ ଗାଡ଼ିର କ'ଣ କିଛି ପ୍ରୋବ୍ଲେମ୍ ହେଇଛି ସେସବୁ କହିବି, ପ୍ଲସ୍ ଗାଡ଼ି ସଜମଜ କରିକି ତ ଯିବି ରୁମ୍କୁ। ଆଉ ତ ଏବେ ଦୋକାନ ଖୋଲାଖୋଲି ହେଇଗଲାଣି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ସନ୍ତୋଷୀ ମା ଟୁ ହ୍ୱିଲର ଗ୍ୟାରେଜ୍। ତ ଏଇ ଗ୍ୟାରେଜରେ ମୁଁ ମାନେ ଅଧିକାଂଶ ସମୟ ଗାଡ଼ିର ମୁଁ କାମ କରେ। ତ ଦେଖନ୍ତୁ, ଏପଟଟା ହେଉଛି ଗ୍ୟାରେଜ୍, I mean ଏପଟେ ସବୁ ଗାଡ଼ି ଫାଡ଼ି କାମ ହେଉଛି। ତ ଏଠି ମୋ ଗାଡ଼ି ବି କାମ ଚାଲିଛି। ଆଉ ଏପଟ ଦେଖନ୍ତୁ, ଏପଟରେ ଆମ ସାଇକେଲ ସଜ କରନ୍ତି। ତ ଏମିତିଆ କିଛି ଏକାଥରେ ଦୁଇ ଲୋକ କାମ କରୁଛନ୍ତି। ଏପଟେ ସାଇକେଲ ସଜ ବି ହେଉଛି, ପ୍ଲସ୍ ଏପଟେ ଗାଡ଼ି ବି କାମ ହେଉଛି। ତ ମୋ ଗାଡ଼ିର ତ ବହୁତ କିଛି ଭାଙ୍ଗି ଭୁଙ୍ଗା ଯାଇଛି। ତ ଏବେ ଗାଡ଼ିର ବି ମୋର ଅବସ୍ଥା ନାହିଁ, ପୁରା ଏଇଟା ଭାଙ୍ଗି ଭୁଙ୍ଗା ଯାଇଛି, ମାନେ ଖୋଲୁଛି ଏଠି, ତ ବେରିଙ୍ଗ ଫେରିଙ୍ଗ ଚେଞ୍ଜ ହେବ। ତ ଏଇଟା ଗୋଟେ ଦେଖନ୍ତୁ ବ୍ରେକ୍ ଶୋ ଗୁଡ଼ା, ତ ଏଇଗୁଡ଼ା ବ୍ରେକ୍ ଶୋ ବି ସବୁ କିଛି ଚେଞ୍ଜ କରିବାର ଅଛି। ତ ଆଜି ବହୁତ କିଛି କାମ କରିବାର ଅଛି। ଦେଖିବା ବିଲ୍ଟା ବି କେତେ ହେଉଛି, ମାନେ ଯେଉଁ ଭଳିଆ କାମକୁ ସେଇଭଳିଆ ବି ବିଲ୍ ଆସିବ। ଏମିତିଆ କିଛି। ଆଉ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇନାହିଁ, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି, କେତେ ବାଟ କାମ ଯାଉଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବେରିଙ୍ଗଟା ପଡ଼ିଛି। ତ ଏଇ ବେରିଙ୍ଗଟା ତ ଏମିତିଆ କିଛି ବେରିଙ୍ଗ ଫେରିଙ୍ଗ ବହୁତ କିଛି ଭାଙ୍ଗିଛି। ତ ଚାଲ, ଗାଡ଼ିଟାକୁ ପ୍ରଥମେ ମୋର ଇମ୍ପୋର୍ଟାଣ୍ଟ ହେଉଛି ଗାଡ଼ି, ତ କାରଣ ଗାଡ଼ିର ବହୁତ ଭଲ ଇନକମ୍ ଫିନକମ୍ ଟିକେ ହେଉଛି। ତ ଗାଡ଼ିଟା ଆଗେ ଭଲ ଥିଲେ ମୁଁ ବି ବହୁତ ଭଲ ଲାଗେ ମୋତେ। ତ ପ୍ରଥମେ ଚାଲ ଗାଡ଼ି କାମ ଫାମ ସାରିଦେବା, ତାପରେ ଦେଖିବା। ଆଉ ଗାଡ଼ି ଦେଖ କ'ଣ ବାହାରୁଛି, ମାନେ ପୁରା ଡଷ୍ଟ। ଦେଖ ଦେଖ ଦେଖ। ତ ଦେଖ, ଏଇ ବେରିଙ୍ଗଟା ଆସିଗଲା। ତ ଏଇ ବେରିଙ୍ଗଟା ହିଁ ଲଗାଯିବ। ମୋର ଏଇଟା ଟିକେ ଲୁଜ୍ ଥିଲା, ତ ସେଥିପାଇଁ ଚେନ୍ ସ୍ପ୍ରକେଟଟା ଏପଟ ସେପଟ ଏପଟ ସେପଟ ହଲୁଥିଲା। ଆଉ ଗାଇସ୍ ଦେଖ, ଏଇଟାକୁ ଆମର ବ୍ରେକ୍ ଶୋ କୁହନ୍ତି। ସେ ଭାଇ ଯେଉଁ ଲଗାଉଛନ୍ତି, ବ୍ରେକ୍ ଶୋ ତାକୁ କୁହନ୍ତି। ତ ଏମିତିକା ଏଇଟା ବି ଗୋଟେ ଲାଗିବ। ଆଉ ଦେଖନ୍ତୁ, ଭିତରେ ଇଣ୍ଟେରିୟରଟା ଦେଖାଉଛି। ତ ଏପଟେ ଗାଡ଼ି ଚାଲିଛି, ଏପଟେ ବହୁତ ବଡ଼ ଡିସପ୍ଲେର ଆମର ଓଡ଼ିଆ ଭଜନ ଚାଲିଛି। ତ ଏମିତିଆ କିଛି କାମ ଦାମ ସବୁ କିଛି ହେଉଛି। ଆଉ ଦେଖ, ଆଉ ଗୋଟେ କାଣ୍ଡ ହେଇଯାଇଛି କ'ଣ, ଏଇଟା ଯେଉଁ ଦେଖୁନାହାନ୍ତି କି ସ୍ପ୍ରିଙ୍ଗଟା ଅଛି, ତ ଏଇଟା ତ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିଲି, ତା ସହିତ ଗୋଟେ ରବର ଲାଗେ ଭିତରେ ଅଏଲ୍ ସିଲ୍ଟା। ତ ଅଏଲ୍ ସିଲ୍ଟା ଚେଞ୍ଜ କରିଥିଲି, କିନ୍ତୁ ତଥାପି ଅଏଲ୍ ଲିକେଜ୍ କରୁଛି। ତ ମୁଁ କଥା ହେଲି, ସେ କହିଲେ ଯେ ଏଇଟା ଗୋଟେ ଏଙ୍ଗେଲ୍ ଭଳିଆ ଯାଇଛି, ତ ଏଟାକୁ ବି ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେ ଚେଞ୍ଜ କରିବା ପାଇଁ ହେଲେ କ'ଣ, ଇଞ୍ଜିନ୍କୁ ପ୍ରଥମେ ଟୋଟାଲ୍ କାଢ଼ିବା ପାଇଁ ପଡ଼ିବ। ତ କାଢ଼ିକି ଆକୁ ଚେଞ୍ଜ କରାଯିବ। ମୁଁ ବି ଅଲରେଡ଼ି କହିଦେଲି, ଠିକ୍ ଅଛି ଭାଇ, ତୁମେ ଏଇଟା ଚେଞ୍ଜ ଫେଞ୍ଜ ଟିକେ କରିଦିଅ। ତ ସେ ଲାଗିଛନ୍ତି ଚେଞ୍ଜ କରିବା ପାଇଁ। ତ ଗାଇସ୍ ଦେଖ, ଏବେ ଓପନ୍ କରିବାରେ ଲାଗିଲା। ତ ଟୋଟାଲ୍ ଇଞ୍ଜିନ୍ ଫିଞ୍ଜିନ୍ ଖୋଲା ଖୋଲା ହେଇଗଲା। ଏପଟେ ଦେଖ, ଇଞ୍ଜିନ୍ ଅଏଲ୍ ବି ପଡ଼ୁଛି। ଦେଖ, ପୁରା କଳା, ମାନେ ଏତେ ଯେ ଗାଡ଼ି ରନିଂ ହେଉଛି ନା, ପୁରା ଇଞ୍ଜିନ୍ ଅଏଲ୍ ପୁରା ବ୍ଲାକ୍ କଲର୍ ଆସିଯାଉଛି। ତ ଚାଲ, ଏବେ ଗାଡ଼ିର ବ୍ଲଡ଼ ଖୋଲି ଦିଆଗଲା, ପୁଣି ଗୋଟେ ନୂଆ ବ୍ଲଡ଼ ପଡ଼ିବ। ଦେଖିବା ଭାଇ, ଭାଇ ଗିର ଯାଏଗା। ତ ଗାଇସ୍ ଦେଖ, ଖୋଲିଲା ପରେ କିଛି ଏମିତିକା ଦେଖାଯାଉଛି। ଆଉ ଏଇଟା ଯଦି ଦେଖୁନାହାନ୍ତି କି, ଏଇଟାକୁ କ୍ଲଚ୍ ପ୍ଲେଟ୍ କୁହନ୍ତି। ଆଉ ଏଇଟା ହେଉଛି ଆମର କିକ୍, ଯେଉଁ ଆମେ କିକ୍ ମାରେନି, କିକ୍ ମାରିକି ଷ୍ଟାର୍ଟ ଯେଉଁ କରେ, ସେଇଟା ଯେଉଁ କିକ୍ କୁହନ୍ତି। ତ ଇଞ୍ଜିନ୍ ଭିତରଟା କିଛି ଏମିତିକା ଦେଖିବା ପାଇଁ।
ତ ଚାଲୁ, ଯାହା କାମ ହେଉଛି ହଉ। ତ ଗାଇସ୍ ଦେଖ, ଗୋଟେ ପିଲାଟା ତା ଗୋଡ଼ଟା ଗୋଟେ ଗୋଟେ ସାନ, ଗୋଟେ ପଟ ବଡ଼, ଆଉ ପ୍ଲସ୍ ମୋଟା ବି ହେଇଯାଇଛି, ଗୋଡ଼ଟା ଫୁଲିଗଲା ଭଳିଆ ଲାଗୁଛି, ଆଉ ଏପଟ ସେ ନର୍ମାଲ। ତ ଛୁଆଟା ହିଁ ଏମିତିକା ଦେଖି, ମାନେ ଛୋଟାଟା ଛୋଟିଆ ମନରୁ ସେମିତିକା ପିଲାଟା। ତ ସାଙ୍ଗମାନେ, ଏମିତି କାହାକୁ କେତେବେଳେ କେଉଁ ଭଳିଆ ଦୁଃଖ ମିଳିବ ସେଟା ତ କେହି କହିପାରିବେନି। ତ ସେମିତିକା କିଛି। ଆଉ ଆମର ଗାଡ଼ିର ବ୍ଲଡ଼, I mean ତା ଇଞ୍ଜିନ୍ ଅଏଲ୍, ତ ଏଇଟାରେ ମୁଁ ପକାଏ ହିରୋ ଜେନୁଇନ୍ 40 ପ୍ଲସ୍ଟା, ତ ଏଇଟା ହିଁ ପଡ଼େ। ତ ଆର ରେଟ୍ଟା କେତେ ଅଛି ଦେଖନ୍ତୁ, 410 ଟଙ୍କା, 900 ml। ଆଗରୁ 800 ml ଆସୁଥିଲା, କିନ୍ତୁ ଏବେ ଏମିତି 900 ml ଆସୁଛି। ଦେଖ ଗାଡ଼ିର ହାଲତ କ'ଣ ହେଇଛି, ପୁରା ଧୂଳି, ମାନେ ଆଉ କିଛି ନାହିଁ ଗାଡ଼ିର, ପୁରା ଡଷ୍ଟ ହିଁ ଡଷ୍ଟ। ତ କାମ ସରି ଆସିଲାଣି, ଆଉ ଅଳ୍ପ କାମ ରହିଛି। ତ ଗାଇସ୍, ଏବେ ଗାଡ଼ି ପୁରା ରେଡ଼ି। ତ ଏବେ ତାର ଏମାଉଣ୍ଟଟା କେତେ ଆସୁଛି ଦେଖିବା। ତ ଏମାଉଣ୍ଟ ଫେମାଉଣ୍ଟ ଦେଇକି ଏବେ ରୁମ୍କୁ ପଳେଇବା। ଅଲରେଡ଼ି ମୋର ବି ଲେଟ୍ ହେଲାଣି, ପ୍ଲସ୍ ସେକେଣ୍ଡ ସିଫ୍ଟ ଯିବି ନା। ତ ଗାଇଜ୍, ସେ ଦୋକାନର ଆମର ପିଲା କିଛି ନଥିଲେ, ତ ସେଥିପାଇଁ ସେଠି ଆଉ କ୍ଲିନ୍ କରିପାରିଲିନି। ତେବେ ପଳେଇ ଆସିଛି ଆଉ ଗୋଟେ ଦୋକାନକୁ। ତ ଏଇଠୁ ମୁଁ କ୍ଲିନ୍ କରିକି ମୁଁ ରୁମ୍କୁ ପଳେଇବି। ଆଉ ଗାଇସ୍ ଦେଖ, ଏବେ ମୋର କ୍ଲିନିଂ ସରିଗଲା ଆଉ ଗାଡ଼ିଟା ପୁରା ନୂଆ ଭଳିଆ ଦେଖାଯାଉଛି। ତ ନୂଆ ଆଣିଲେ ଯେମିତିକା ଦେଖାଯାଉଥିଲା, ପୁରା ସେମିତିକା ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। जैसे शादी में घूमते हैं ना आग के साइड में, मैं भी ऐसे गाड़ी के साइड में घूम रहा हूँ। ତ ଗାଇସ୍, ଏବେ ଆସିକି ରୁମ୍ରେ ପହଞ୍ଚିଲି, ଆଉ ଏବେ ମାନେ 2ଟା ପାଖାପାଖି ହେଇସାରିଲାଣି, ମାନେ କେତେଟା ହେଇଛି, ଗୋଟେ 45 କି 50 ଖଣ୍ଡେ ହେଇସାରିଲାଣି, ତ 2ଟା ପାଖାପାଖି ହେଲାଣି। ଆଉ ମୁଁ ବି ଜଲ୍ଦି ଜଲ୍ଦି ଛାନି ହେଉଛି ମୋ ଡ୍ୟୁଟି ଯିବା ପାଇଁ, କାରଣ ମୋର ଅଲରେଡ଼ି ବି ଲେଟ୍ ହେଇସାରିଲାଣି। ତ ମୋତେ ରେଡ଼ି ହେବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ, ତ ଖାଇ ପିଇକି ରେଡ଼ି ହେବା ପାଇଁ ଯିବ। ତ ଆଜି ଟୋଟାଲ୍ ଗାଡ଼ିଟା ସର୍ଭିସ୍ କଲେ ନା, ତ ସର୍ଭିସ୍ ମୋର ବିଲ୍ ଆସିଗଲା କେତେ, 1500 ଆସିଗଲା। ତ ଭାଇ, ଏଇ ଯେ 1500 ଆସିଗଲା, ତାକୁ ପୁଣି ରିକଭରି କରିବା ପାଇଁ ପୁଣି 5-6 ଦିନ ଏମିତି କାମ କରିବା ପାଇଁ ପଡ଼ିବ। ତ ସେମିତି କାମ କଲା ପରେ ତାପରେ ଯାଇକି 1500 2000 ରିକଭରି ହେବ। ତ କ'ଣ କ'ଣ କାମ କଲେ ଦେଖନ୍ତୁ। ତ କାମ ଭିତରେ କ'ଣ ହେଲା, ଆ ଭିତରେ ଗୋଟେ ବ୍ରେକ୍ ଶୋ ଲାଗେ ନା, ତ ବ୍ରେକ୍ ଶୋଟା ଚେଞ୍ଜ କଲି। ତାପରେ ସେପଟେ ଯେଉଁ ହେଉଛି ଆମର ଚେନ୍ ସ୍ପ୍ରକେଟ୍, ତ ଚେନ୍ ସ୍ପ୍ରକେଟ୍ ଗୋଟେ ବେରିଂ ଥାଏ, ତ ସେ ବେରିଂଟା ଦେଖେଇଥିଲି ନା ଆପଣଙ୍କୁ, ତ ସେ ବେରିଂଟା ବି ଚେଞ୍ଜ ହେଲା। ତା ସହିତ ଏଇଠି ମୋର ଅଏଲ୍ ଲିକେଜ୍ କରୁଥିଲା, ଇଞ୍ଜିନ୍ ଅଏଲ୍, ତ ସେଟା ବି ଟିକେ ଚେଞ୍ଜ କଲି। ତା ସହିତ ଏପଟେ ଗୋଟେ ଦେଖନ୍ତୁ, ମୋର ଗ୍ରିପ୍ ଯେ ଲାଗେନି, ଏଇ ଯେଉଁ ଗ୍ରିପ୍ଟା, ତ ଏଇ ଗ୍ରିପ୍ଟା ବି ଚେଞ୍ଜ କଲି। ଆଉ କିଛି ନାହିଁ, ଏଇଟା ଗୋଟେ ମଡ଼ଗାର୍ଡ଼ଟା ଭାଙ୍ଗି ଯାଇଛି, ତ ସେଟା ନଥିଲା, ତ ଏମିତି କ'ଣ ହେଲା ଆମର ଅଠା ମାରିକି ମାରିଦେଲା, ଆମର ଯେଉଁ ଫେଭିକ୍ୱିକ୍ ନା, ତ ଫେଭିକ୍ୱିକ୍ ମାରିକି ଏମିତି ଜଏଣ୍ଟ ଖାଲି ନର୍ମାଲ ଏମିତି କରିଦେଇଛି। ତ ଗାଇଜ୍, ଏବେ ଗାଧେଇ ପାଧେଇକି ଚାଲିଆଇଲି। ଦେଖନ୍ତୁ, ଭାଇ ଆମର ଗୋଟେ ନୂଆ ଚପଲ ଆଣିଛନ୍ତି, ତ ବହୁତ ବଢ଼ିଆ ହେଇଛି ଚପଲଟା। ତ ସିଏ କମ୍ ପିନ୍ଧିବେ, କିନ୍ତୁ ବେଶୀ ପିନ୍ଧିବି ମୁଁ, ହେଲା, କାରଣ ମୁଁ ରୁମ୍ରେ ରହୁଛି ନା, ସିଏ ତ ଡ୍ୟୁଟି ଫ୍ୟୁଟି ଯାଉଛନ୍ତି। ତ ଏପଟେ ଦେଖ ଆଜି ଖାଇବା, ଏଠି ଆଶିଷ ଭାଇ ଖାଉଛନ୍ତି, ଏଠି ରାଜେଶ ଭାଇ। ଆଉ ଖାଇବା ଆଜି ଦେଖ ମାଛ, ଏଟା କ'ଣ ମାଛ ଭାଇ? ଏଟା ମାଛ, ଶାଗ, ତେଲପିଆ। ତ ଏମିତିଆ କିଛି ଖିଆ ପିଆ ସରିବ। ତ ଅଲରେଡ଼ି ମୋର ବି ଲେଟ୍ ହେଉଛି, ତ ଖାଇ ପିଇ ସାରିକି ଜଲ୍ଦି ପଳେଇବି। ତ ଗାଇସ୍, ଏବେ ମୁଁ ପୁରା ଖାଇ ପିଇକି ପୁରା ରେଡ଼ି। ତ ଏବେ ମୁଁ ବାହାରି ସାରିଲିଣି ଡ୍ୟୁଟି ଯିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।